ହ୍ୟାଲୋ ଫ୍ରେଣ୍ଡସ୍, ବିଦ୍ୟାରମ୍ଭ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 4 ଜୁନ୍ 2023, ମାନେ ଆଜି CTSR examination conduct ହେଇଯାଇଛି। ତ CTSR examination purely technical examination। ଆ ପାଇଁ କ୍ୱାଲିଫିକେସନ୍ ରହିଥିଲା ଯେମିତିକି diploma in engineering, degree engineering, ITI, ଏଇଭଳିଆ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିଲା। ତ ଯେହେତୁ ଟେକ୍ନିକାଲ୍ ଏକ୍ଜାମିନେସନ୍, ତ ଯଦିଓ ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ନନ୍ ଟେକ୍ ପଡ଼ିଛି, ଯେମିତିକି କ୍ୱାଣ୍ଟ, ରିଜନିଂ, DI, computer ଆଉ କରେଣ୍ଟ ଆଫେୟାର୍ସ, କିନ୍ତୁ ମେନ୍ରେ ଆପଣ ପିଓରଲି ଟେକ୍ନିକାଲ୍ କ୍ୱେଶ୍ଚନ୍ ଦେଖିବାକୁ ପାଇବେ, ଆପଣଙ୍କର ରେସ୍ପେକ୍ଟିଭ୍ ଡିସିପ୍ଲିନ୍ ବା ଡୋମେନ୍ରୁ ଦେଖିବାକୁ ପାଇବେ। ତ ସେଇଥିପାଇଁ ଆପଣ ଯେତେ ଜଲ୍ଦି କଟ୍ ଅଫ୍ ଜାଣିଯିବେ, ସେତେ ଜଲ୍ଦି ଆପଣ ମେନ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା ଠିକ୍ ରହିବ। ତ ସେଇଥିପାଇଁ ଆଜିର କଟ୍ ଅଫ୍ ଚାଲନ୍ତୁ ଡିଟେଲ୍ସରେ ଦେଖିବା, କେତେ କ'ଣ କଟ୍ ଅଫ୍ ଯାଇପାରେ। ତ କଟ୍ ଅଫ୍ ଜାଣିବା ପୂର୍ବରୁ ପ୍ରଥମେ ଆପଣ ଜାଣିଦିଅନ୍ତୁ କି କେତେ କାଟାଗୋରୀର ପିଲା ରହିଛନ୍ତି, because ବହୁତ ଅଲଗା ଅଲଗା କାଟାଗୋରୀର ପିଲା ଥିଲେ। ଯେମିତିକି ଅଲଗା ଅଲଗା ପୋଷ୍ଟ ଆସିଥିଲା। ମ୍ୟାକ୍ସିମମ୍ ପୋଷ୍ଟ ଆସିଥିଲା ଜେଇ ସିଭିଲ୍ ପାଇଁ, ଆଉ କିଛି ପୋଷ୍ଟ ରହିଥିଲା ATO diploma degree category, ATO ITI category, ମାନେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର। ତ ଜେଇ ଡିପ୍ଲୋମାର ଯେଉଁ ରହିଥିଲା, ସରି, ସିଭିଲ୍ର 1008ଟି ପୋଷ୍ଟ ରହିଥିଲା। ନେକ୍ସଟ ରହିଥିଲା ITI କାଟାଗୋରୀର ATO 104ଟି post. Next ATO diploma degree category mechanical, production ମିଶିକି 50ଟି ପୋଷ୍ଟ ରହିଥିଲା। ସେଇଭଳିଆ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଡିପ୍ଲୋମା ଡିଗ୍ରୀ ମିଶିକି 30ଟି ପୋଷ୍ଟ ରହିଥିଲା। ବାକି ଅଳ୍ପ ପୋଷ୍ଟ ରହିଥିଲା ଅଲଗା ଅଲଗା ବ୍ରାଞ୍ଚ ପାଇଁ, ଯେମିତିକି କମ୍ପ୍ୟୁଟର ସାଇନ୍ସ, ସିଭିଲ୍ ଆଉ ରହିଲା ଅଟୋମୋବାଇଲ୍, ଏଇଭଳିଆ ବ୍ରାଞ୍ଚ ପାଇଁ ଇନଷ୍ଟ୍ରୁମେଣ୍ଟେସନ୍ ବହୁତ ହି ଅଳ୍ପ ପୋଷ୍ଟ ରହିଥିଲା। ତ ସେଇଥିପାଇଁ ଏଠି ମୁଁ ପୋଷ୍ଟ ମେନସନ୍ କରିନାହିଁ। ତ ଏଠି ଆପଣ ଦେଖିପାରୁଥିବେ କି ଟୋଟାଲ୍ କେତେ ପିଲା ଆପ୍ଲାଏ କରିଥିଲେ। ତ ଆପ୍ଲାଏ କରିଥିଲେ ଟୋଟାଲ୍ ପିଲା 35,570, ସରି, ମାନେ ସକ୍ସେସଫୁଲି ସବମିଟ୍ କରିଛନ୍ତି। ତ ସେଇଟା ହିଁ ଫାଇନାଲ୍ ନମ୍ବର, 35,570। ତ 35,570ରୁ ମ୍ୟାକ୍ସିମମ୍ ପିଲା ଜେଇ ସିଭିଲ୍ ପିଲା, because 1000ଟି ପୋଷ୍ଟ ଓଡ଼ିଶା ଷ୍ଟେଟ୍ରେ କେବଳ ଡିପ୍ଲୋମା ସିଭିଲ୍ ପାଇଁ। ତ ଆପଣ ଭାବନ୍ତୁ କି କେତେ ଅଧିକା ପୋଷ୍ଟ, because Odisha civil ସର୍ଭିସରେ କେତେ ପୋଷ୍ଟ ଆସୁଛି? 400 500 ପୋଷ୍ଟ ଆସୁଛି। ତା ପାଇଁ ସବୁ ଗ୍ରାଜୁଏଟ୍ ଏଲିଜିବଲ୍। କିନ୍ତୁ ଏଠି 1000ଟି ପୋଷ୍ଟ କେବଳ ଡିପ୍ଲୋମା, ସିଏ ପୁଣି ସିଭିଲ୍। ତ ସେଇଥିପାଇଁ ଓଡ଼ିଶାରେ ପ୍ରାୟ ଯେତିକି ଡିପ୍ଲୋମା ପିଲା ଏ ନୋଟିଫିକେସନ୍ ଦେଖିଛନ୍ତି, ସେମାନେ ଏ ଫର୍ମଟିକୁ ଆପ୍ଲାଏ କରିଛନ୍ତି। ତ ସେଇଥିପାଇଁ 50-60% ଯେଉଁ ରେଜିଷ୍ଟ୍ରେସନ୍ ହେଇଛି, ସକ୍ସେସଫୁଲି ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇଟା କେବଳ ଜେଇ ସିଭିଲ୍ରୁ ହିଁ ଆସିଥିବ। ତ 17-18 ହଜାର ପିଲା କେବଳ ଜେଇ ସିଭିଲ୍ରୁ ଥିବେ। ତ 17-18 ହଜାରରୁ 80% ଯଦି ଧରିବା, 75ରୁ 80%, ତ 15,000 ପାଖାପାଖି ପିଲା ଏକ୍ଜାମ୍ ଦେଇଥିବେ ଜେଇ ସିଭିଲ୍ର। Next second highest electrical, electronics allied। ଏଇଥିପାଇଁ ଓଡ଼ିଶାର ପ୍ରାୟ ସବୁ କଲେଜରେ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଡିଗ୍ରୀ ରହିଛି ଆଣ୍ଡ ଡିପ୍ଲୋମା ମଧ୍ୟ ବହୁତ ସାରା ଜାଗାରେ ରହିଛି। ସେ ତୁଳନାରେ ଦେଖିବାକୁ ଗଲେ ମେକାନିକାଲ ଯଦିଓ ବହୁତ ଜାଗାରେ ରହିଛି, କିନ୍ତୁ ପ୍ରଡକ୍ସନ୍ ଅଳ୍ପ ଅଳ୍ପ ଜାଗାରେ ରହିଛି। ତ ସେଇଥିପାଇଁ ପୋଷ୍ଟ ୱାଇଜ୍ ଯଦିଓ ମେକାନିକାଲ ଆଉ ପ୍ରଡକ୍ସନ୍ ଅଧିକା ପୋଷ୍ଟ ରହିଛି, କିନ୍ତୁ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସର କମ୍ ହେଇଥିଲେ ମଧ୍ୟ ଅଧିକା ସିଟ୍ ରହିଥିବା ମାନେ କାରଣରୁ ସେଇଥିପାଇଁ ମୋତେ ଲାଗୁଛି କି ସେକେଣ୍ଡ ହାଏଷ୍ଟ ଇଲେକ୍ଟ୍ରିକାଲ ଆଉ ତାଙ୍କର ଆଲାଏଡ଼ ଗ୍ରୁପ୍ର ଯାଇଥିବ। ମେ ବି ଚେଞ୍ଜ ହେଇଥାଇପାରେ। ନେକ୍ସଟ ଆଉ କାଟାଗୋରୀ ରହୁଛି, ଯେମିତିକି ସିଭିଲ୍ ଇଞ୍ଜିନିୟରିଂର category, plastic engineering, computer science, ତାପରେ ITI category. ତ ମୋ ହିସାବରେ 17-18 ହଜାର ଯାଇଥିବ ଜେଇ ସିଭିଲ୍, 4000 ଧରିଦିଅନ୍ତୁ ଇଲେକ୍ଟ୍ରିକାଲ, 4000 ଧରିଦିଅନ୍ତୁ ମେକାନିକାଲ, ତ 18 8 26। ନେକ୍ସଟ ହେଉଛି 4000 ପାଖାପାଖି ITI ଥିବେ, ତ 31 32 ପଳେଇଲା। ବାକି ଯେତିକି ରହିଲା ରେଷ୍ଟ ଆଉ 3000 ଥିବେ। କିମ୍ବା ଏମିତି ବି ହେଇଥାଇପାରେ, 5000 ଇଲେକ୍ଟ୍ରିକାଲ ହେଇଥାଇପାରେ, 5000 ମେକାନିକାଲ ହେଇଥାଇପାରେ। ରେଷ୍ଟ 1000 2000 କେବଳ ଥିବେ ATO diploma degree category. ତ ଏବେ କଟଅଫ୍ ଉପରକୁ ଯିବା। ମୁଁ ଏଇଥିପାଇଁ ପ୍ରିଭିୟସ୍ ଫିଗର୍ସ କହିଲି କି ଆପଣ ଜାଣିପାରିବେ କି କେତେ ପିଲା ଆପ୍ଲାଏ କରିଛନ୍ତି ଆଣ୍ଡ କେତେ ପିଲା ମେନ୍ ଏକ୍ଜାମିନେସନ୍ ଦେବେ। ତ ସେଇ ହିସାବରେ ହିଁ କଟଅଫ୍ ଡିସାଇଡ଼୍ ହେବ। ତ ଏଠି ଅଲଗା ଅଲଗା କଟଅଫ୍ ଲାଗିବ, ଯେମିତିକି ସିଭିଲ୍ ଜେର ଅଲଗା କଟଅଫ୍ ଲାଗିବ, because ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଲଗା ରହିଛି। ATO ITI category ଅଲଗା କଟଅଫ୍ ଲାଗିବ, ATO diploma degree category ଅଲଗା କଟଅଫ୍ ଲାଗିବ। ଡିପ୍ଲୋମା ଡିଗ୍ରୀର ମଧ୍ୟ ମେକାନିକାଲ ପାଇଁ ଅଲଗା, ଇଲେକ୍ଟ୍ରିକାଲ ପାଇଁ ଅଲଗା, ବାକି ଯାହା ବି ରହିଲା ତାଙ୍କର ଅଲଗା ଲାଗିବ। ମେକାନିକାଲ ପୁଣି ମେକାନିକାଲ ରହିଛି, ପ୍ରଡକ୍ସନ୍ ରହିଛି। କିଛି କିଛି ପୋଷ୍ଟ ପାଇଁ ପିଓର ମେକାନିକାଲ, ମାନେ ଅନଲି ମେକାନିକାଲ, କିଛି କିଛି ପୋଷ୍ଟ ପାଇଁ ମେକାନିକାଲ ବି ରହିଛନ୍ତି, ପ୍ରଡକ୍ସନ୍ ବି ରହିଛନ୍ତି। ତ ସେଇଭଳିଆ କ୍ଷେତ୍ରରେ ମଧ୍ୟ ଅଲଗା ଅଲଗା କଟଅଫ୍ ଲାଗିବ। ନେକ୍ସଟ ହେଉଛି କେତେ ପିଲା ଆପିୟର କରିବେ। ତ 5 ଗୁଣା ପିଲା, ଭ୍ୟାକେନ୍ସିର 5 ଗୁଣା ପିଲା ମେନ୍ ଏକ୍ଜାମ୍ ଆପିୟର କରିବେ। ତ ସିଭିଲ୍ର 1008ଟି ପୋଷ୍ଟ ରହିଛି, ମାନେ 5040 ପିଲା ଆପ୍ଲାଏ କରିବେ। ତ ମୁଁ କହିଥିଲି କି 18,000 ପିଲା ଆପ୍ଲାଏ କରିଥିବେ, ତ 15,000 ପାଖାପାଖି ପିଲା ପରୀକ୍ଷା ଦେଇଥିବେ। ତ ଅଲମୋଷ୍ଟ ପ୍ରତି ତିନି ଜଣରୁ ଜଣେ ମେନ୍ ଏକ୍ଜାମିନେସନ୍ ଦେବେ। ତ ଏଇ କ୍ଷେତ୍ରରେ କଟ୍ ଅଫ୍ ଡିସ୍କସନ୍ କରିବାଟା କିଛି ଆବଶ୍ୟକତା ନାହିଁ। ଯେତେ ମିନିମମ୍ କଟ୍ ଅଫ୍ ଲାଗିବ, ସେଟା ହିଁ କଟ୍ ଅଫ୍ ଯିବ। ମନେକର OSSC 40% cut off ଲଗାଉଛି, ତାହେଲେ 40% ହିଁ କଟ୍ ଅଫ୍ ଯିବ। ତ 60 କଟ୍ ଅଫ୍ ଯାଇପାରେ ସିଭିଲ୍ ଜେଇର। ATO ITI category ମୁଁ ଯେତିକି ରିଭ୍ୟୁ ନେଉଥିଲି, କିଛି କିଛି ପିଲା ଯାହା କହିଲେ କି ସେମାନେ ITI ପିଲା, ସେମାନେ କ୍ୱେଶ୍ଚନ୍କୁ ବହୁତ ଡିଫିକଲ୍ଟ ଭାବିଲେ, because ସେମାନେ କରିପାରିନାହାନ୍ତି ମ୍ୟାଥମେଟିକ୍ସ ଆଉ ରିଜନିଂ କ୍ୱେଶ୍ଚନ୍। ତାଙ୍କୁ ରିଜନିଂ ତ କରିଦେଲେ, କିନ୍ତୁ ମ୍ୟାଥ୍ ଆଉ DI ସେମାନେ ଠିକ୍ସେ କରିପାରି ନାହାନ୍ତି।
ଯଦିଓ ବିଟେକ୍ ପିଲା, ଯେହେତୁ ବିଟେକ୍ ପିଲା ଅଧିକା ଟିକେ ପଢ଼ିଥାନ୍ତି, ଡିପ୍ଲୋମା ପରେ ଡିଗ୍ରୀ କରୁଛନ୍ତି, ତ ସେମାନେ ଆରାମସେ କ୍ୱେଶ୍ଚନ୍ କରିଦେଇ ପାରୁଛନ୍ତି। କିନ୍ତୁ ଜିକେ, କମ୍ପ୍ୟୁଟର ସମସ୍ତଙ୍କ ପାଇଁ କଷ୍ଟ ଥିଲା। ତ ସେଥିପାଇଁ ଏଟିଓ ITI କାଟାଗୋରୀରେ ମଧ୍ୟ କଟଅଫ୍ କମ୍ ଯିବ, କିନ୍ତୁ ସିଭିଲ୍ ଜେଇଠୁ ଅଧିକା ଯିବ। ନେକ୍ସଟ ହେଉଛି ଏଟିଓର ମେକାନିକାଲ, ଇଲେକ୍ଟ୍ରିକାଲ। ଯେହେତୁ ପୋଷ୍ଟ କମ୍ ରହିଛି ଆଣ୍ଡ ଡିଗ୍ରୀ ପିଲା ଏଠି ଆସିଯାଉଛନ୍ତି, ଲାଇକ୍ +2 ପରେ ଯେଉଁମାନେ 4 ବର୍ଷିଆ ବିଟେକ୍ କରିଛନ୍ତି, ସେମାନେ ମଧ୍ୟ ପକେଇଛନ୍ତି। ତ ସେଇଭଳିଆ କ୍ଷେତ୍ରରେ ଦେଖିବାକୁ ଗଲେ ଏଇଭଳିଆ ପୋଷ୍ଟରେ ଅଧିକା କଟଅଫ୍ ଯିବ। ବାକି ରେଷ୍ଟ ଆଉ ଯାହା ପୋଷ୍ଟ ରହିଲା, ତା ବିଷୟରେ କହିହେବ ନାହିଁ, because ବହୁତ ହି ଅଳ୍ପ ପୋଷ୍ଟ ଥିଲା। କେତେ ପିଲା ଆପ୍ଲାଏ କରିଥିବେ, କେତେ ସିଲେକ୍ସନ୍ ଯିବ, ସେଇଟା କହିହେବ ନାହିଁ। ତ ଫାଇନାଲି କମିଂ ଟୁ କନକ୍ଲୁଜନ୍, ତ ଯଦି ଆମେ ଏଠି ଦେଖିବା, ତିନୋଟି କାଟାଗୋରୀ ଅଲଗା ହେଉଛି। ତ ଗୋଟେ ହେଉଛି ସିଭିଲ୍ର ଜେଇ, ଆଉ ଗୋଟେ ହେଉଛି ITI ATO, ଆଉ ଗୋଟେ ହେଉଛି ମେକାନିକାଲ ଇଲେକ୍ଟ୍ରିକାଲର ATO। ଏଇଭଳିଆ ମେଜର ମାନେ ଏମିତି ରହିଛନ୍ତି। ତ ସେଇ ହିସାବରେ ମେଜର କହୁଛି, ଆଉ ମାଇନର ସେ ପାଖାପାଖି ଯିବ। ତ ଯଦି ଆପଣ ସିଭିଲ୍ ଜେଇ କଥା କହିବେ, ଯେତିକି ମିନିମମ୍ କଟଅଫ୍ ଯିବ, ସପୋଜ୍ 40% କଟଅଫ୍ ଯାଉଛି, ତାହେଲେ ସେତିକି ହିଁ କଟଅଫ୍ ଯିବ, ମାନେ ସେତିକି ହିଁ ଫାଇନାଲ୍ ଯିବ। ତ ଯଦି ଆପଣ ITI କଥା କହିବେ, ତ ହୁଏତ 65 ଯାଇପାରେ, because post କମ୍ ରହିଥିଲା, କିନ୍ତୁ ITI ପିଲାଙ୍କୁ କ୍ୱେଶ୍ଚନ୍ କଷ୍ଟ ଲାଗିଲା, ତ 65, 67 ଯାଇପାରେ। କିନ୍ତୁ ଯଦି ଆପଣ ଡିଗ୍ରୀ କଥା କହିବେ, ଯେମିତିକି 4 ବର୍ଷିଆ ବିଟେକ୍ ପିଲା ଅଛନ୍ତି, ଡିପ୍ଲୋମା ପିଲା ଅଛନ୍ତି, ଡିପ୍ଲୋମା ପରେ ଡିଗ୍ରୀ ପିଲା ମଧ୍ୟ ଅଛନ୍ତି, ତ ସେଇଭଳିଆ କ୍ଷେତ୍ରରେ ଦେଖିବାକୁ ଗଲେ ପୋଷ୍ଟ କମ୍ ରହିଛି, କିନ୍ତୁ ପିଲା ଭଲ ପିଲା ଅଛନ୍ତି। ତ ସେଇଥିପାଇଁ 85ରୁ 87, 88 ଏଇଭଳିଆ କଟଅଫ୍ ଯାଇପାରେ out of 150 for ATO diploma degree category electrical mechanical engineering। ମୁଁ ଏଠି ଯାହା ବି କଟଅଫ୍ କହୁଛି, ଏଗୁଡ଼ାକ ସବୁ UR ପାଇଁ କଟଅଫ୍ କହୁଛି। ତ ବାକି ଆପଣଙ୍କର ଯେଉଁ ଯେଉଁ କାଟାଗୋରୀ, ଯଦି ଲାଇକ୍ SEBC ହେଇଥିଲେ ମେ ବି ଗୋଟେ 2 ମାର୍କ କମ୍ ଯାଇପାରେ, SC ହେଇଥିଲେ ଆଉ ଟିକେ କମ୍, ST ହେଇଥିଲେ ଆହୁରି କମ୍। ସେଇ ହିସାବରେ ଆପଣ ଜାଣିଦିଅନ୍ତୁ କି ଆପଣଙ୍କର କଟଅଫ୍ କେତେ ଯିବ। ଯଦି ଆପଣ ଏଇ ରେଞ୍ଜରେ ଆସୁଛନ୍ତି, ତାହେଲେ ଇମିଡ଼ିଏଟଲି ମେନ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ତ ଏଇଟା ଥିଲା ମୋର ଗୋଟେ ଛୋଟିଆ ପ୍ରୟାସ କି ଆପଣମାନଙ୍କୁ କଟଅଫ୍ ଜଣେଇବି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ମାତ୍ରାରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଣ୍ଡ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଆପଣଙ୍କର ଆନ୍ସର୍ କି ବହୁତ ଜଲ୍ଦି ଆସିଯିବ। ଯଦି ଆପଣ ଆନ୍ସର୍ କି ଦେଖିକି ଆପଣଙ୍କୁ ଲାଗୁଛି, କେଉଁଠି ବି ଡାଉଟ୍ ଫିଲ୍ ହେଉଛି କି ମୋର ଏତିକି ମାର୍କ କମିଯାଉଛି, ମୁଁ ମେନ୍ସ ପାଇଁ ପଢ଼ିବି କି ନାହିଁ, ତ କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ଆଣ୍ଡ ଆପଣଙ୍କର ଯଦି ଭଲ ମାର୍କ ବି ରହିଛି, ତାହେଲେ ମଧ୍ୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆନ୍ସର୍ କି ବହୁତ ଜଲ୍ଦି ଆସିଯିବ। ତ I Hope କି ଆପଣମାନଙ୍କର ସମସ୍ତଙ୍କର ଏକ୍ଜାମ୍ ଭଲ ଯାଇଥିବ। ତ ଯଦି ଆପଣମାନେ ଏଇ ଆନାଲିସିସ୍ଟିକୁ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ବିଦ୍ୟାରମ୍ଭ କ୍ଲାସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ମଧ୍ୟ ପଢ଼ିପାରିବେ। ତ ଭିଡ଼ିଓଟିକୁ ଏତିକି ରଖିବା। Thank you very much.